ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ 11 ମାର୍ଚ୍ଚ 2026 ପରେ, ଅର୍ଥାତ୍ ହୋଲିର ତୁରନ୍ତ ପରେ ହିଁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 11 ମାର୍ଚ୍ଚ 2026 ପରେ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବାକୁ ଯାଉଅଛି, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କ ଜୀବନରେ ସେହି ସବୁ ଖୁସି ଆସିବାକୁ ଯାଉଅଛି, ଯାହା ଆପଣ ଦୀର୍ଘ ଦିନ ଧରି ଆପଣଙ୍କର ମନ ଭିତରେ ଇଚ୍ଛା ପ୍ରକାଶ କରିଥିଲେ। ତ ଆପଣଙ୍କୁ କେଉଁ ଖୁସି ଖବର ପ୍ରାପ୍ତି ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ବର୍ଷ 2026, ଯାହାକି ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ବର୍ଷ 2026ର 11 ମାର୍ଚ୍ଚକୁ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀକୁ ଯିବେ। ଏହାପରେ ଜୁନ୍ ମାସ ପରେ ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ରହିବେ, ନିଜର ଉଚ୍ଚ ରାଶିକୁ ଚଳନ କରିବେ। ତ 11 ମାର୍ଚ୍ଚ ପରେ ଆପଣଙ୍କର ଜୀବନରେ, ଆପଣଙ୍କ ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ତ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବନ୍ଧୁମାନେ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କୁ ପଥ ପ୍ରଦର୍ଶକ ଗ୍ରହ ବୋଲି ମାନାଯାଇଥାଏ, ଆଶୀର୍ବାଦର ଗ୍ରହ ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁଙ୍କୁ ସବୁଠାରୁ ଅଧିକ ଦାୟିତ୍ୱ ବୋଲି କହିଛନ୍ତି। ତ 11 ମାର୍ଚ୍ଚ ପରେ ମୁଁ କହିବି ଯେ ଆପଣମାନଙ୍କ ଜୀବନରେ ଏକ ୟୁଟର୍ନ ଦେଖିବାକୁ ଦେଖିବେ, କାରଣ ଏହା କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡ ପାଇଁ ମଧ୍ୟ ଭଲ ଅଟେ। ଆଶୀର୍ବାଦ ବହୁତ ଭଲ ହେବା, କାରଣ ବୃହସ୍ପତି ଉଚ୍ଚ ହେବେ, ସେତେବେଳେ ଗ୍ରହମାନେ ସେମାନଙ୍କର ଆରାମ କ୍ଷେତ୍ରରେ ଆସନ୍ତି, ଉଚ୍ଚ ହୋଇଯାଆନ୍ତି ଏବଂ ଏକ ବହୁତ ଭଲ ସ୍ଥାନରେ ରହିଥାନ୍ତି। ସେମାନେ ସେତେବେଳେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, 11 ମାର୍ଚ୍ଚ ଠାରୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ଆପଣଙ୍କ ଜୀବନରେ ଏକ ନୂତନ କାହାଣୀ ଆରମ୍ଭ ହେବ। କାରଣ ଯେତେବେଳେ ଗୁରୁ ଏଠାରେ ମାର୍ଗୀ ହୋଇଯିବେ, ତ ଗୁରୁ ଏଠାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଗୁରୁ ହେଉଛନ୍ତି ଆପଣଙ୍କର ସପ୍ତମ ଭାବ ଏବଂ ଦଶମ ଭାବର ଅଧିପତି। ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ପାର୍ଟନରସିପ୍ର ଭାବ। ତ ଯେତେବେଳେ ଆପଣଙ୍କର ଦଶମ ଭାବର ଅଧିପତି ଗୁରୁ ଏଠାରେ ମାର୍ଗୀ ହୋଇଯିବେ, ତ ପ୍ରଥମତଃ ଆପଣଙ୍କର କ୍ୟାରିୟର କିଛି ପ୍ରୋବ୍ଲେମ୍ ଥିଲା, ତ ସେସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। କ୍ୟାରିୟରକୁ ନେଇକି ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଥିଲା, ସେସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆପଣଙ୍କର କ୍ୟାରିୟରରେ ବେଟରମେଣ୍ଟ ଦେଖିବାକୁ ପାଇବେ। ଏହି 11 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟର ପାଇଁ କିଛି ବଡ଼ ଡିସିସନ୍ ନେଇପାରନ୍ତି। ପୂର୍ବରୁ ଆପଣ କିଛି ଡିସିସନ୍ ନେଇପାରୁନଥିଲେ, ବାରମ୍ବାର କନଫ୍ୟୁଜ୍ ହେଉଥିଲେ, ଯାହାଫଳରେ ଆପଣଙ୍କ କାମରେ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ମାର୍ଚ୍ଚ ପରେ ଆପଣଙ୍କ କ୍ୟାରିୟରରେ ଏକ ବହୁତ ଭଲ ପରିବର୍ତ୍ତନ ଆସିବ। କେବଳ ସେତିକି ନୁହେଁ, ଯେତେବେଳେ ଗୁରୁ ଏଠାରେ ମାର୍ଗୀ ହୋଇଯିବେ, ଏହା ଆପଣଙ୍କର ପଞ୍ଚମ ଭାବ ଏବଂ ଆପଣଙ୍କର ନବମ ଭାବକୁ ମଧ୍ୟ ଗୁରୁ ଦୃଷ୍ଟି ଦେବେ। ତ ମାର୍ଚ୍ଚ 11 ପରେ ଆପଣଙ୍କର ପ୍ରେମ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଆସିବ। ଯଦି ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ କୌଣସି ପ୍ରକାରର ସମସ୍ୟା ଲାଗି ରହିଥିଲା, ତ ସେସବୁ ଦୂର ହୋଇଯିବ। ଯଦି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ମନାନ୍ତର ମତାନ୍ତର ଲାଗି ରହିଥିଲା, ତ ସେସବୁ ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣ ନିଜ ନିଜର ଭୁଲକୁ ବୁଝିପାରିବେ। କାରଣ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବରେ ଶୁକ୍ରଙ୍କ ଗ୍ରହ ଉପରେ ପଡ଼ିବ, ତ ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଫେରି ଆସିବେ, ଯାହାକୁ ଆପଣ ଅପେକ୍ଷା କରି ରହିଥିଲେ। ଏହାର ଅର୍ଥ ହେଉଛି ମାର୍ଚ୍ଚ 11ରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ପ୍ରେମ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଆସିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ଗଢ଼ି ଉଠିବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁମାନେ, ସପ୍ତମ ଭାବରେ ଗୁରୁଙ୍କର ଦୃଷ୍ଟି ରହିବ। ଏହା ହେଉଛି ଗୁରୁଙ୍କର ନିଜସ୍ୱ ଗୃହ। ତ ଯେତେବେଳେ ସିଧାସଳଖ ଶନିଙ୍କର ଦୃଷ୍ଟି ସପ୍ତମ ଭାବରେ ପଡ଼ିବ, ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ଥିବେ, ତ ଜୁନ୍ ମାସ ପରେ ଆପଣଙ୍କର ବୈବାହିକ ଯୋଗ ମଧ୍ୟ ଖୋଲିଯିବ। ଯଦି ଆପଣଙ୍କର ବିବାହ ହୋଇପାରୁନଥିଲା, ତ ଆପଣଙ୍କର ବିବାହ ଯୋଗ ଖୋଲିଯିବ ଏବଂ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଜୁନ୍ ମାସ ପରେ ଯଦି ଆପଣ କିଛି ପାର୍ଟନରସିପ୍ର ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ତାହା ମଧ୍ୟ ଆପଣ କରିପାରିବେ। ବିଜନେସ୍ରେ ଆପଣ ଗ୍ରୋଥ୍ ଦେଖିବାକୁ ପାଇବେ।
ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହେବେ। ବନ୍ଧୁମାନେ, ପୂର୍ବରୁ ଆପଣଙ୍କର କ୍ୟାରିୟରରେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ଆପଣଙ୍କର ଚାକିରିରେ ସ୍ଥାନାନ୍ତର ପାଇଁ ଚିନ୍ତା କରୁଥିଲେ। ଆପଣ ବହୁତ ସମୟ ଧରି ଆପଣଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ଆପଣ ନିଜର ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଆପଣଙ୍କର ଯେତେ ଚେଷ୍ଟା ପରେ ମଧ୍ୟ ସେସବୁରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା। ଏବଂ ଆପଣ ଯଦି କୌଣସି ଚାକିରିର ଅନୁସରଣ ଥିଲେ, ତ ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। କିନ୍ତୁ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଜୁନରୁ ଅକ୍ଟୋବର ମାସ ଭିତରେ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କ ପାଖରେ ଚାକିରି ନାହିଁ, ତେବେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି ଏବଂ ଏହି ସମୟରେ ଚାକିରିରେ ମଧ୍ୟ ପଦୋନ୍ନତି ହୋଇପାରେ। ଯଦି ଆପଣ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଥିଲେ, ତ ଟ୍ରାନ୍ସଫର୍ ମଧ୍ୟ ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ବନ୍ଧୁମାନେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଭାବ ଉପରେ ପଡ଼ିବ। ଏଠାରେ ଏପରି ଦେଖାଯାଉଛି ଯେ ଆପଣଙ୍କର ଶତ୍ରୁ ସକ୍ରିୟ ହେବେ। ଆପଣଙ୍କର କିଛି ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। କିନ୍ତୁ ମନେ ରଖନ୍ତୁ, ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କାରଣ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର କିଛି ଦୋଷ ମଧ୍ୟ ଚାଲିନାହିଁ। ତେଣୁ ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ରହୁଛି। ତ ଯଦି ଆପଣଙ୍କର ଟଙ୍କା ଅଟକି ରହିଥିଲା, କୌଣସି କାର୍ଯ୍ୟ ଆପଣଙ୍କର ସ୍ଥଗିତ ଥିଲା, ଆପଣ କିଛି ଯୋଜନା କରୁଥିଲେ ହେଲେ ତାହାକୁ କାର୍ଯ୍ୟକାରୀ କରିପାରୁନଥିଲେ, ତ ସେସବୁରେ ଆପଣ ଆଗକୁ ବଢ଼ିବେ। ଗୁରୁ ଦ୍ୱିତୀୟ ଭାବରେ ପ୍ରବେଶ କରିବା ସମୟରେ କେବଳ ଆପଣ ଚେଷ୍ଟା ଜାରି ରଖନ୍ତୁ। ଯେତେବେଳେ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ, ତ ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତ ଏସବୁରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଆପଣଙ୍କ ବାଣୀ ଦ୍ୱାରା ଆପଣ ଅନେକ କାର୍ଯ୍ୟ ହାସଲ କରିପାରିବେ। ଆପଣ କିଛି ସୋସିଆଲ ୱାର୍କ ମଧ୍ୟ କରିପାରନ୍ତି। 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୁନ୍ ମାସରୁ ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, କାରଣ ଗୁରୁ ଆପଣଙ୍କର ଧନ ଭାବରେ ଉଚ୍ଚସ୍ଥ ହେବେ। ତେବେ ଏଠାରେ ଏକ ନକାରାତ୍ମକ ଜିନିଷ ମଧ୍ୟ ରହୁଛି, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହୁଛି। ତାର ଅର୍ଥ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେବ। ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେବ। ପାଦରେ କିଛି ଯନ୍ତ୍ରଣା ଦେଖାଦେବ। ଆପଣ ଅଧିକ ଚାଲିବା ସହିତ ଏପରି କିଛି କାର୍ଯ୍ୟ କରନ୍ତି ଯାହାଦ୍ୱାରା ଆପଣଙ୍କର ପାଦରେ ଆଘାତ ଲାଗିପାରେ। ତ ଏସବୁ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ହଁ, ଶନି ଦ୍ୱାଦଶ ଘରେ ଅଛନ୍ତି। ତ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, ସେତେବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିତର୍କ ଠାରୁ ଆପଣ ଯେତେ ପାରିବେ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ସମସ୍ୟାରେ ପଡ଼ିପାରନ୍ତି। ବନ୍ଧୁମାନେ, ଏହି ବର୍ଷ 2026ଟି ଏପରି ଅଟେ ଯେ ଆପଣଙ୍କୁ ଯେଉଁଠାରେ ଅଧିକ ପଦଯାତ୍ରା କରିବାକୁ ପଡ଼ିବ, ପାଦରେ ଚାଲି ଚାଲି ଆପଣ ଥକି ପଡ଼ିବେ। ତେବେ ଗୁରୁଙ୍କର ଦୃଷ୍ଟି ଷଷ୍ଠ ଭାବ ଉପରେ ରହୁଥିବା ହେତୁ ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ କରିବା ଉଚିତ, କାରଣ ଆପଣଙ୍କୁ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ମିଥୁନ ରାଶି ଅଟେ। ମିଥୁନ ରାଶିଟି ହେଉଛି ଦ୍ୱୈତ ରାଶି, ଅର୍ଥାତ୍ ସେମାନଙ୍କର ମନରେ ଏକା ସମୟରେ ଦୁଇଟି ପ୍ରକୃତି ଚାଲିଥାଏ। ସେମାନେ ଏକା ସମୟରେ ଦୁଇଟି ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ କେଉଁଠି ଠିକ୍ କେଉଁଠି ଭୁଲ ସେମାନେ ବୁଝିପାରିନଥାନ୍ତି। ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରିଥାନ୍ତି ଏବଂ ନିଷ୍ପତ୍ତି ଶୀଘ୍ର ନେଇପାରିନଥାନ୍ତି। ତ ସେଥିପାଇଁ ଆପଣ କିଛି ପ୍ରତିକାର କରିବା ଉଚିତ। ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଯେଉଁ ସବୁ ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହୋଇଯିବ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।